Thank you. Just a minute, Krishna. ତ ମୁଁ ଏଠି କହି ରଖିବି ସମସ୍ତଙ୍କୁ, ଗୋଟେ ଦୁଃଖର ବିଷୟ, ଯାତ୍ରା ଜଗତର ଶୋକର ଛାୟା ଖେଳି ଯାଇଛି, ଯେଉଁଥିପାଇଁ ଯାତ୍ରା ଜଗତ ଏବେ ନୀରବ ପାଲଟି ଯାଇଛି। ଏ ଦର୍ଶକ ଦେବତାଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଆପଣମାନଙ୍କ ମୁହଁରେ ହସ ଫୁଟାଉଥିବା ଆମ ସହ କଳାକାର, ଯିଏ ନିଜ ଜୀବନରେ ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି, ଝିଅଟେ ଅଛି, ସେ ନିଜ ପରିବାର ସଂସାରକୁ ଛାଡ଼ି ଆପଣମାନଙ୍କୁ ସାରା ଦର୍ଶକ ଦେବତାଙ୍କୁ ହସାଉଥିବା କଳାକାର, ଆମର ସହ କଳାକାର ଭାଇ ଜଣେ ଗୁରୁ ପୃଷ୍ଟି, ଯାହାଙ୍କର ଦେହାନ୍ତ ହୋଇଛି କିଛି ସମୟ ପୂର୍ବରୁ। ମର୍ମାହତ ଦୁର୍ଘଟଣା ଘଟିବା ପରେ ସେ ହସାଉଥିବା ସେହି କଳାକାର ନିଜ ହସ ଭୁଲି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଶା କରିବି ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଯାତ୍ରା ଧଉଳି ପରିବାର ତରଫରୁ, ସମସ୍ତଙ୍କ ଦର୍ଶକ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତାଙ୍କ ଅମର ଆତ୍ମା ସଦ୍ଗତି ପାଇଁ ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି 10 ସେକେଣ୍ଡ ପାଇଁ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ନିଜ ନିଜ ଜାଗାରେ ଛିଡ଼ା ହୋଇ 10 ସେକେଣ୍ଡ ପାଇଁ ନୀରବ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ। ସାର୍। ଧନ୍ୟବାଦ। ସତରେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗୋଟେ ପାଣି ଫୋଟକା କେତେବେଳେ ଫାଟିଯାଏ କେହି ଜାଣିପାରନ୍ତି ନାହିଁ। ଯେମିତିକି ହସୁଥିବା କଳାକାର ଜଣେ ଯଦି ଆଜି ନିଜ ପରିବାର, ନିଜ ସଂସାର ଲୁହର ସାଗରରେ ଭସେଇ ଦେଇ ଆର ପାରିକୁ ଚାଲି ଯାଇଛନ୍ତି, ଭଗବାନ କରନ୍ତୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳେ ଆଉ ତାଙ୍କ ପରିବାର ବର୍ଗକୁ ଧୈର୍ଯ୍ୟର ସହିତ ଭଗବାନ ଶକ୍ତି ଦିଅନ୍ତୁ କି ସମସ୍ତେ ଧୈର୍ଯ୍ୟ ଧରି ରୁହନ୍ତୁ। ଧନ୍ୟବାଦ। Thank you so much.